ମା, ଆଜି ମାର୍କେଟରେ କାଉଁରିଆ ଶାଗ ମିଳିଲା, କ'ଣ କରିବା କହୁନ?
କାଞ୍ଜି କରିଦଉନୁ ତାମ୍ପଡ଼ା ଶୁଖୁଆ ପକେଇକିରି।
ତାମ୍ପଡ଼ା ଶୁଖୁଆ ପକେଇକି ଓହୋ, ଠିକ ଅଛି।
କାଞ୍ଜି କରେ, ବଢିଆ ଲାଗିବ।
କାଞ୍ଜି ବନେଇବାଟା ଏତେ ସହଜ ହବ ମୁଁ କେବେ ଜାଣିନଥିଲି। ପ୍ରଥମେ ମୁଁ ପେଜରେ ହଳଦୀ ଆଉ କାଉଁରିଆ ଶାଗକୁ ଦେଇକି ଭଲସେ ଫୁଟେଇ ନେଲି। ଶାଗଟା ଭଲସେ ଫୁଟିଗଲା ପରେ ଅଧା କପ୍ ଉପିଣ୍ଡି ସୁଜି ପକେଇକି ଘାଣ୍ଟି ଦେଲି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଆରେ ଦେଖିଲ ମା କ'ଣ ଢେଗ ମାରୁଛନ୍ତି।
ରାଇ ହାତ ଚାଟି ଭାତ ଖାଇବୁ ଲୋ ତ ସବୁ ତରକାରୀକୁ ଥୋଇ।
ତାପରେ କଢ଼େଇରେ କିଛି ତେଲ ଦେଇକି ଚୁଙ୍ଗୁଡ଼ି ଶୁଖୁଆକୁ ଭାଜିଦେଲି। ତାପରେ କ'ଣ କାଞ୍ଜିର ଫୁଟଣ ଦେଇଦେବା ଏଥର। ଆଉ ତେଲଟା ଟିକେ ଗରମ ହେଇଗଲା ପରେ ସେଥିରେ ସୋରିଷ, ପାନମଧୁରୀ, ମେଥି ଆଉ ଟିକେ ତିନୋଟି ଶୁଖିଲା ଲଙ୍କା ପକେଇକି ତାକୁ ଟିକେ ଭଲସେ ଭାଜି ନେବା। ତାପରେ ଗୋଟେ ବଡ଼ ରସୁଣ କୋଳକୁ ଏମିତି ଛଡ଼େଇକି ଟିକେ ଦର ଛେଚା କରିକି ତାକୁ ପକେଇଦେଲି। ଏବେ ଫୁଟଣ ରେଡ଼ି। ଭଜା ହେଇଥିବା ଶୁଖୁଆକୁ ଦେଇଦେଲି। ତାପରେ ସିଝା ହେଇଥିବା କାଞ୍ଜିକୁ ଦେଇଦେଲି। ପରଫେକ୍ଟ କାଞ୍ଜି ପୁରା ରେଡ଼ି ହେଇଗଲା। ମା କହିଲା ଭଳିଆ ପୁରା ହାତ ଚାଟିକି ଖାଇଲୁ ସମସ୍ତେ। ଏବେ ଜଲ୍ଦି ସବସ୍କ୍ରାଇବ୍ କରିନିଅ।